ପିକ୍ଚର ଆସୁଛି ପ୍ରଡ୍ୟୁସର ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାଡମଙ୍କର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଶୀତଲ ଆଣ୍ଡ ମୁନ୍ନା ଭାଇ, ମୁଁ ଡାଇରେକ୍ଟର ବାପି ଭାଇ।
ହାଏ ଗାଇଜ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଏକ ନୂଆ ଖବର, ଯାହା ଓଡ଼ିଆ ସିନେମା ଆସୁଛି ଏଥର ସିଦ୍ଧାର୍ଥ ଟିଭି ପାଇଁ। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍, ଯାହା ପୂର୍ବରୁ ସାର୍ଥକ ମ୍ୟୁଜିକ୍ ଭାବେ ପରିଚିତ ଥିଲା, ଏବେ ସିଦ୍ଧାର୍ଥ ମ୍ୟୁଜିକ୍ ଭାବେ ଘରେ ଘରେ ପରିଚିତ। ଏହି ପ୍ରଡକ୍ସନ୍ ହାଉସ୍ ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏଥର ଦୁର୍ଗାପୂଜା ପାଇଁ ବହୁତ ଗୁଡ଼ାଏ ସିନେମା ନେଇ ଆସୁଛନ୍ତି। ପୂର୍ବରୁ ଜାଣିଥିବେ, ଅମ୍ଳାନ ଏବଂ ରିୟାଙ୍କୁ ନେଇ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ସିନେମା ଆସୁଥିବା ବେଳେ ପୁଣି ଏକ ଯୋଜନା ମଧ୍ୟ ହୋଇଛି। ଜ୍ୟୋତିଙ୍କ ସହିତ ଶୀତଲଙ୍କୁ ଦେଖିବାକୁ ପାଇବେ ପ୍ରଥମ ଥର ନୂଆ ଯୋଡ଼ି। ପୂର୍ବରୁ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ କିନ୍ତୁ ଏକାଠି ହୋଇଛନ୍ତି ଏହି ଓଡ଼ିଆ ସିନେମା ସିଦ୍ଧାର୍ଥ ମ୍ୟୁଜିକ୍ରେ। ଏହାର ଟାଇଟେଲ୍ କ'ଣ ରହିବ, ଏପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ହୋଇନାହିଁ। କିନ୍ତୁ ଜ୍ୟୋତିଙ୍କ ସହିତ ଶୀତଲଙ୍କର ପ୍ରଥମ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ, ତାହା ରହିଲା ବାକି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସିଦ୍ଧାର୍ଥ ମ୍ୟୁଜିକ୍ ନିବେଦିତ। ଓଡ଼ିଆ ଚଳଚ୍ଚିତ୍ରଟି ସଫଳତା ଦେବ କେବେ, ତାହା ମଧ୍ୟ କୌଣସି ଫାଇନାଲ୍ ହୋଇନାହିଁ। ଦୁର୍ଗା ପୂଜା କିମ୍ବା ରଜ ଅବସରରେ ମୁକ୍ତିଲାଭ କରିବାକୁ ଥିବା ଏହି ସିନେମାଟି କେତେ ଜୋର ସଫଳତା ଦେବ, ତାହା ରହିଛି ବାକି। ଲକଡାଉନ୍ କଟକଣା ପାଇଁ କୌଣସି ସିନେମା ଏପର୍ଯ୍ୟନ୍ତ ମୁକ୍ତିଲାଭ କରିନାହିଁ। ପ୍ରଥମ କଥା ହେଲା, କୌଣସି ସିନେମା ହଲ୍ ତ ଖୋଲି ନାହିଁ, ରିଲିଜ୍ କରିବା କଥା ଦୂରରେ। କିନ୍ତୁ ଲକଡାଉନ୍ ପରେ ପରେ ଏହି ଓଡ଼ିଆ ସିନେମାର ସୁଟିଂ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଆଜି ହିଁ ଆପଣମାନେ କମେଣ୍ଟ ଦିଅନ୍ତୁ, ଜ୍ୟୋତିଙ୍କ ସହିତ ଶୀତଲଙ୍କ ଯୋଡ଼ି କେତେ ଜୋର ସଫଳତା ହେବ ଏହି ଓଡ଼ିଆ ସିନେମାରେ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ଏ ଜ୍ୟୋତି ଶୀତଲଙ୍କର ଓଡ଼ିଆ ଚଳଚ୍ଚିତ୍ରର ଟାଇଟେଲର ନାଁ କ'ଣ ରହିଲେ ଭଲ ଲାଗିବ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବହୁତ ଶୀଘ୍ର ବହୁତ ବଢ଼ିଆ ପିକ୍ଚର, ବହୁତ ଧମାକେଦାର ପିକ୍ଚର ଆସୁଛି ପ୍ରଡ୍ୟୁସର ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାଡମଙ୍କର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଶୀତଲ ଆଣ୍ଡ ମୁନ୍ନା ଭାଇ, ମୁଁ ଡାଇରେକ୍ଟର ବାପି ଭାଇ।